ବନ୍ଧୁ, ଏବେ ଏମିତିକା ଯୁଗ ଚାଲିଛି, ଏଠି ଖରାପ ଲୋକମାନଙ୍କ ସହ ଖରାପ ହଉ କିମ୍ବା ନ ହଉ, କିନ୍ତୁ ଭଲ ଲୋକମାନଙ୍କ ସହ ଖରାପ ନିଶ୍ଚୟ ହୋଇଥାଏ। ସ୍ୱାର୍ଥ ପଛରେ ଧାଉଁଥିବା ଏ ଦୁନିଆ କେବେ କାହାର ଦୁଃଖ କେମିତି ଦେଖିପାରିବ? ଏଠି ଭାଇ ଭାଇ ଭଗାରୀ, ଏ ଦୁନିଆକୁ ତୁମେ ଭଲ କେମିତି କହିପାରିବ? ଜୀବନରେ କେବେ ବି ନିଜକୁ ବେଶୀ ଚାଲାକ ବୋଲି ଭାବିବେ ନାହିଁ, କାହିଁକିନା ଯଦି ଏମିତି ହୁଏ, ଦିନେ ଆପଣ ହିଁ ଖାଲରେ ପଡ଼ିଯିବେ। ଆରେ, କିଏ ଯଦି ଆପଣଙ୍କ ଜୀବନରୁ ଯିବା ପାଇଁ ଚାହୁଁଛି, ତେବେ ଆପଣ ତାକୁ ଯିବାକୁ ଦିଅନ୍ତୁ, କାହିଁକିନା ମାଗିଲେ କେବେ ଭଲ ପାଇବା ମିଳେନି ବନ୍ଧୁ, ବରଂ ମାଗିଲେ ଭିକ ମିଳେ। ବାପା ମା ତୁମକୁ କାହା ଆଗରେ ହାତ ଯୋଡ଼ି ଭିକ ମାଗିବା ପାଇଁ ଜନ୍ମ କରିନଥିଲେ, ବରଂ ତୁମ ଜୀବନକୁ ରାଜା ଭଳି ଜିଇଁବା ପାଇଁ ଜନ୍ମ କରିଥିଲେ। ଯଦି ଆପଣଙ୍କୁ ଲାଗେ କି କେହି ଆପଣଙ୍କୁ ତା ଜୀବନରୁ ଇଗ୍ନୋର କରୁଛି, ତେବେ କିଛି ନ କହି ତା ଜୀବନରୁ ଏମିତି ଆପଣ ଦୂରକୁ ଚାଲିଯାଆନ୍ତୁ କି ଯେମିତି ତା ଜୀବନରେ କେବେ ନଥିଲେ ଆପଣ। ଆତ୍ମସମ୍ମାନ ପାଇଁ ଭଲ ପାଇବା ଛାଡ଼ିଦିଅ, କିଛି କଥା ନାହିଁ, କିନ୍ତୁ ମନେ ରଖିବ ବନ୍ଧୁ, କେବେ ଭଲ ପାଇବା ପାଇଁ ଯେମିତି ଆତ୍ମସମ୍ମାନ ନ ଛାଡ଼ିଦିଅ। ଯଦି କେବେ ଆପଣଙ୍କୁ ଲାଗେ କି କାହାକୁ ଆପଣ ହରେଇ ଦେବେ ଆଉ ସେଇ ଡରରେ ହିଁ ଆପଣ ବଞ୍ଚୁଛନ୍ତି, ତେବେ ସତ କଥା ବୁଝିଯାଆନ୍ତୁ, ଦିନେ ନା ଦିନେ ତାକୁ ଆପଣ ନିଶ୍ଚୟ ହରେଇ ଦେବେ। ଆରେ, ଏଠି କ୍ଷଣିକ ମଧ୍ୟରେ ବର୍ଷ ବର୍ଷର ସମ୍ପର୍କ ଭାଙ୍ଗି ଯାଉଛି, ବର୍ଷ ବର୍ଷର ସମ୍ପର୍କ ଏମିତିରେ ହିଁ ସ୍ମାଶ ହେଇଯାଉଛି, ଆଉ ଆପଣ ଛୋଟ 2 ଦିନର ସମ୍ପର୍କକୁ ନେଇ ବିଶ୍ୱାସ କରି ବସିଛନ୍ତି। ଟଙ୍କା ପଇସା କମେଇ ଚାଲନ୍ତୁ ଆଜ୍ଞା, ଏଠି ତାଳି ମାରୁଥିବା ଲୋକେ ସଲାମ ମାରିବେ। ଭଲ ପାଇବାର ଶେଷ ସ୍ତରକୁ ଯାଇ ମଧ୍ୟ ଲୋକେ ଏମିତି ବି ଫେରି ଆସନ୍ତି। କିଛି ଲୋକ ନିଜ ଜୀବନରେ ନିଜ ଭଲ ପାଇବାକୁ ଏମିତି ଭାବରେ ହାରିଯାଆନ୍ତି। ଆଜି ଦୁଃଖ ଦିନ ଅଛି, କାଲି ସୁଖ ଦିନ ନିଶ୍ଚୟ ଆସିବ, କାହିଁକି ନା କେବେ ବି କା ଜୀବନରେ କେବେ ଅନ୍ଧାର ରହେ ନାହିଁ। ମୁଁ ଜାଣିଛି ଆଜି ତୋ ଆଖିର ଲୁହ ପୋଛିବାକୁ କେହି ନାହାନ୍ତି। ମନ ଦୁଃଖ କରନା, ତୁ କ'ଣ ନିଜେ ତୋ ପାଇଁ କାଫି ନୁହଁ କି? ଜୀବନ ରାସ୍ତାରେ ଆଗକୁ ଯିବାକୁ ହେଲେ ତତେ ବହୁତ ବାଧାବିଘ୍ନର ସାମ୍ନା କରିବା ପାଇଁ ପଡ଼ିବ, ଆଉ ସେସବୁକୁ ଛାଡ଼ି ତତେ ବହୁତ ଆଗକୁ ଯିବା ପାଇଁ ବି ପଡ଼ିବ। ଗୋଟେ ଛୋଟ ରିକ୍ୱେଷ୍ଟ ରହିବ ବନ୍ଧୁ ଆପଣମାନଙ୍କ ଆଗରେ, ଯଦି ମୁଁ କହୁଥିବା ପ୍ରତିଟି କଥା ଆପଣଙ୍କ ହୃଦୟକୁ ଛୁଇଁ ଯାଉଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆପଣମାନେ ନିଶ୍ଚୟ ଯିବେ।